ଆମେ ଆଜି ଏହି ପ୍ରଦର୍ଶନୀରେ 75ଟି ପତ୍ରିକାର କଭରଟା ଆମେ ଏଠି ସ୍ଥାନିତ କରିଛୁ। ଆପଣ ଏହି ପତ୍ରିକା ଦେଖିଲେ ପୁରୁଣା ଦିନରେ ସିନେମା କିପରି ଥିଲା, ସିନେମାର ରୂପରେଖ କେମିତି ଥିଲା, ସେତେବେଳେ କେଉଁମାନେ ତାରକା ସବୁ ଥିଲେ, ସେ ବିଷୟରେ ଗୋଟେ ଧାରଣା ମିଳେ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଟା ହେଉଛି ଇଣ୍ଟରନ୍ୟାସନାଲ୍ ଆର୍କାଇଭ୍ସ ୱିକ୍, ଫେବୃଆରୀ ମାସରେ ପାଳନ କରାଯାଏ। ତେଣୁ ସେହି ଅବସରରେ ଏ ପ୍ରଦର୍ଶନୀ କରିବାଟା ହେଉଛି ଗୋଟାଏ ଅନନ୍ୟ ପ୍ରୟାସ ବୋଲି ମୁଁ କହିବି।
ଆମର ଯେଉଁ ଫିଲ୍ମ ଜର୍ଣ୍ଣାଲିଷ୍ଟ ଆସୋସିଏସନର ବନ୍ଧୁମାନେ ମଧ୍ୟ ଏ ଦିଗରେ ସହାୟତା କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆମେ ଅତୀତ କଥା ମନେ ପକାଇବା ଅର୍ଥ ଅତୀତର ଇତିହାସ, ଅତୀତର କଳା, ଅତୀତର ସଙ୍ଗୀତ, ସିନେମା ମଧ୍ୟ ସବୁକୁ ମନେ ପକାଇବା। ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଆମେ ଓଡ଼ିଆ ସିନେମା କଥା ମଧ୍ୟ ମନେ ପକାଉଛୁ।
ବହୁତ ଗୁଡ଼ାଏ ଫିଲ୍ମ ଆମେ ପାଉନୁ, ଆର୍କାଇଭ୍ ନାହିଁ ବୋଲି। ସେତେବେଳେ ଏଇ ଯେଉଁ ପ୍ରଚେଷ୍ଟା, ଯେତେ ଧନ୍ୟବାଦ ଦେଲେ ବି ସେଟା କମ୍ ହେବ। ଆଉ ଇଏ ସବୁଦିନ ପାଇଁ ସ୍ମରଣୀୟ ହେଇ ରହିବ ଏବଂ ପରବର୍ତ୍ତୀ ପିଢ଼ି ଯେଉଁମାନେ ଆସୁଛନ୍ତି, ଆମେମାନେ ଯଦି ଏତେ ଖୁସି ହେଉଛୁ ଦେଖିକିରି, ସେମାନେ ବି ନିଶ୍ଚୟ ଖୁସି ହେବେ। ଆଉ ୟାର ଆର୍କାଇଭାଲ ଭ୍ୟାଲ୍ୟୁ ବହୁତ ବେଶୀ।
ଆକ୍ଚୁଆଲି ସିନେମା ମ୍ୟାଗାଜିନ୍ ଏଠି ବେଶୀ ଆଦୃତ ନଥିଲା, କାରଣ ସିନେମା ମ୍ୟାଗାଜିନ୍ଟା କରିବା ବହୁତ କଷ୍ଟକର ବେପାର ଥିଲା, ବହୁତ କଷ୍ଟ କରିବାକୁ ପଡ଼ୁଥିଲା ଆଉ ଆଡ଼ଭର୍ଟାଇଜମେଣ୍ଟ ମିଳୁନଥିଲା। ଲୋକମାନଙ୍କ ଯାହା କିଣୁଥିଲେ ସେ ଅନୁସାରେ ବି ବହୁତ କମ୍ ରେଟ୍ ଥିଲା। ବେଶୀ ରେଟ୍ ହେଲେ, ଅଧିକା ରେଟ୍ ହେଲେ ତ ଲୋକ କିଣିବେନି। ତେଣୁ ଏତେଟା ଆଦୃତ ନଥିଲା। ତଥାପି ଆମେମାନେ ସିନେମା ମ୍ୟାଗାଜିନ୍କୁ ଧୀରେ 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 ଚଲାଉଥିଲୁ ବହୁତ କଷ୍ଟ କରି। ମୋ ଛଡ଼ା ବି ଅନ୍ୟମାନେ ଯେଉଁମାନେ କରୁଥିଲେ, ମ୍ୟାଗାଜିନ୍ କରୁଥିଲେ, ପୁରୁଣା ମ୍ୟାଗାଜିନ୍ କରୁଥିଲେ, ସେମାନେ ବହୁତ କଷ୍ଟରେ ସିନେମା ମ୍ୟାଗାଜିନ୍ ଚଲାଉଥିଲେ।